ହସ୍ପିଟାଲ ବିରୁଦ୍ଧରେ ଲାଇସେନ୍ସ ରଦ୍ଦ କରାଯାଉ ପ୍ରଥମ ତିରୁପତି ପାଣିଗ୍ରାହୀକୁ, ତାପରେ ଆରେଷ୍ଟ କରାଯାଉ।
ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାକୁ ବିରୋଧ କରି ହସ୍ପିଟାଲର ଲାଇସେନ୍ସ ରଦ୍ଦ ଏବଂ ହସ୍ପିଟାଲର ମାଲିକଙ୍କୁ ଗିରଫ ଦାବିରେ ଆଜି ଏଓଭିଏସ୍ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଘେରାଉ ସମୟରେ ପୋଲିସ ସହିତ ମଧ୍ୟ ଏଓଭିଏସ୍ର ଯେଉଁ ସଦସ୍ୟ ରହିଥିଲେ, ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ପୋଲିସ ମଧ୍ୟ ଉଠାଇ ନେଇଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପ୍ରତିକ୍ରିୟା ନେବା।
ଏବଂ ସରକାର ଯାହା ବାହା ବାହା ନେଉଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ନମ୍ବର ୱାନ୍ ବୋଲି, ଆପଣ ଦେଖିଥିବେ ତାର ଜଳନ୍ତା ଉଦାହରଣ ମନୋଜ ନାୟକ କୁହନ୍ତୁ କି ଆପଣ ଦେଖିଥିବେ ପଣ୍ଡା ବ୍ରିଜ୍ ଯେତେବେଳେ ଭୁଷୁଡ଼ିଗଲା, ପ୍ରଥମେ ତାଙ୍କୁ ଆରେଷ୍ଟ କରାଗଲା। ସେଇଟା ଆଉ ଦୈବ ଦୁର୍ଘଟଣା ହେଲାନି କି? ତାହେଲେ ଏଇଟା ସେ କହୁଛନ୍ତି ଯେ ଦୈବ ଦୁର୍ଘଟଣା। ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ତିରୁପତି ପାଣିଗ୍ରାହୀ ବହୁତ ଯାତ୍ରା ଦେଖିଲେଣି, ସେଥିପାଇଁ ସେ ଦେଖୁଛନ୍ତି ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ସେଥିପାଇଁ ସେ ପ୍ରଥମେ ଆରେଷ୍ଟ ହୁଅନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ନେବା କଥା, ଲାଇସେନ୍ସ ରଦ୍ଦ ହେବା କଥା। ଏପର୍ଯ୍ୟନ୍ତ ସରକାରର ଜଣେ କେହି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? ସାଧାରଣଙ୍କ ଜୀବନ ସରକାରଙ୍କ ଜୀବନ ନୁହେଁ। ଆଗ ତାଙ୍କୁ ଅନୁକମ୍ପା ଘୋଷଣା କରାଯାଉ ଏବଂ ଲକ୍ଷ ଟଙ୍କା ଲେଖା ଯେଉଁମାନଙ୍କର ଖର୍ଚ୍ଚ ହୋଇଛି ଏଇ କରିବାକୁ ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ, ତାକୁ ଆଗ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଭଲ ମେଡ଼ିକାଲକୁ ନିଆଯାଉ। ଏପର୍ଯ୍ୟନ୍ତ ଚାରିଜଣ ମଲେ, ତାଙ୍କର ଛୁଆ ଜଣେ ପେଟରେ ମରିଯାଇଛି। ଯଦି ଗୋଟେ ଲୋକ ମରିଯାଇଛି, ତା ଘର ଲୋକକୁ ଆଉ ଜଣେ ମରିଯାଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ତାଙ୍କ ଗର୍ଭବତୀ ଥିଲେ 5 ମାସର, ତାଙ୍କ ଛୁଆଟି ମରିଗଲା ତାଙ୍କ ସହିତ। ଏପର୍ଯ୍ୟନ୍ତ ହସ୍ପିଟାଲ ତିନି ତିନି ଜଣ ପଡ଼ିଲେ, କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯାହା ଲାଇସେନ୍ସ ରଦ୍ଦ କରିବେ, ଆଗ ଆରେଷ୍ଟ କରାଯାଉ। କ'ଣ ପାଇଁ ଆରେଷ୍ଟ କରାଯିବ ନାହିଁ? ଅଭିମୁଖ୍ୟ ହେଉଛି, ଯଦି ୟା ପରେ ତିରୁପତି ପାଣିଗ୍ରାହୀକୁ ଆରେଷ୍ଟ କରା ନଯାଏ, ଯଦି ତାଙ୍କ ଲାଇସେନ୍ସ ରଦ୍ଦ ନ କରାଯାଏ, ଆମେ ନବୀନ ନିବାସ ଘେରାଉ କରିବୁ।
ଦାବି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ସେ ଯେଉଁ ହାଇଟେକ୍ ହସ୍ପିଟାଲ ଯେଉଁ ଆକ୍ସିଡେଣ୍ଟ ହେଇଛି, ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି, କିଛି ନାହିଁ। ତାଙ୍କର କିଛି ଆକ୍ସନ୍ ନିଅନ୍ତୁ ବୋଲି ଆଉ ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଆମର ଏଇଟା ଦାବି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ତରଫରୁ।
ଦୁର୍ଘଟଣା ଜନିତ
ଯେମିତି ଆପଣମାନେ ଦେଖୁଥିଲେ, ଏଓଭିଏସ୍ ତରଫରୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଥିଲା ଏବଂ ଯେଉଁ ଦାବି ରହିଛି ହସ୍ପିଟାଲର ଲାଇସେନ୍ସ ରଦ୍ଦ ଏବଂ ହସ୍ପିଟାଲର ମାଲିକଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏଓଭିଏସ୍ ତରଫରୁ ନବୀନ ନିବାସ ଘେରାଉ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।